ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ବାହୁଡ଼ା ଯାତ୍ରାରେ ରତ୍ନବେଦୀକୁ ଫେରିଲେ ତିନି ଠାକୁର। ଜିଲ୍ଲାରେ 3 ଜଣ କରୋନା ପଜିଟିଭ୍ ଚିହ୍ନଟ। ବିଦ୍ୟୁତ୍ ସମସ୍ୟାକୁ ନେଇ ବିଜେପି ପକ୍ଷରୁ ବିକ୍ଷୋଭ। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ତାଲିମ ଶିବିର। ଜନତା ହାଇସ୍କୁଲକୁ 5ଟିରେ ସାମିଲ କରିବାକୁ ଦାବି। ନାବାର୍ଡର ପ୍ରତିଷ୍ଠା ଦିବସ, ବୌଦ୍ଧର ଶ୍ରୀମତୀ କୁନି ସାହୁ ସମ୍ମାନିତ। ଏବେ ସମ୍ପୂର୍ଣ୍ଣ ଖବର। ବାହୁଡା ଯାତ୍ରାରେ ଆଜି ରତ୍ନବେଦୀକୁ ଫେରିଛନ୍ତି ତିନି ଠାକୁର। ବାହୁଡା ଯାତ୍ରା ନେଇ ପ୍ରଶାସନ ଓ ବ୍ରାହ୍ମଣ ସମାଜ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଅପରାହ୍ନ 3ଟାରେ ତିନି ଠାକୁରଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ତିନି ଠାକୁରଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ସମାଗମ ହୋଇଥାଏ। ଏହାକୁ ନିୟନ୍ତ୍ରଣ କରିବାକୁ ଯାଇ ମନ୍ଦିର ଚାରିପଟେ ଆଜି ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିଲା। ସେହିପରି ଚାରିଛକ ଠିଡିକାଜୋଠାରେ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ବାହୁଡା ଯାତ୍ରା ସମାପନ ହୋଇଅଛି। କରୋନା କଟକଣା ମଧ୍ୟରେ ସୀମିତ ସେବାୟତଙ୍କ ଦ୍ୱାରା ସମସ୍ତ ନୀତିକାନ୍ତି କରାଯାଇ ପହଣ୍ଡି ଆରମ୍ଭ କରାଯାଇଥିଲା। ମନମୁଣ୍ଡାଠାରେ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ କରୋନା କଟକଣା ମଧ୍ୟରେ ବାହୁଡା ଯାତ୍ରା ସମାପନ ହୋଇଅଛି। ବାହୁଡା ଯାତ୍ରା ପରେ ତିନି ଠାକୁର ରତ୍ନବେଦୀକୁ ଫେରିଛନ୍ତି। ବୌଦ୍ଧ ଜିଲ୍ଲାରେ ଆଜି କରୋନା ପଜିଟିଭଙ୍କ ସଂଖ୍ୟା 3 ଜଣଙ୍କୁ ଖସି ଆସିଛି। ଏହା ସହିତ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା 12,445କୁ ବୃଦ୍ଧି ପାଇଛି। ଜିଲ୍ଲାରେ ଗତକାଲି ସୁଦ୍ଧା 12,244 ଜଣ ସୁସ୍ଥ ହୋଇଥିବା ବେଳେ 110 ଜଣ ଚିକିତ୍ସାଧୀନ ରହିଛନ୍ତି। ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଓ ବିଦ୍ୟୁତ୍ କାଟ ବିରୋଧରେ ବିଜେପି ପକ୍ଷରୁ ବୌଦ୍ଧଠାରେ ବିଦ୍ୟୁତ୍ ବିଭାଗୀୟ ନିର୍ବାହୀ ଅଧିକାରୀଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ 5 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ବିକ୍ଷୋଭ ଶୋଭାଯାତ୍ରାର ବରିଷ୍ଠ ନେତା ସୁଶାନ୍ତ ପ୍ରଧାନ, ମାଗୁରୀ ଗାଇଗୋରିଆ, ଯୁବମୋର୍ଚ୍ଚା ସଭାପତି ଅଟଳ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ଅଘୋଷିତ ବିଜୁଳି କାଟ ଚଳିବ ନାହିଁ, ଅଘୋଷିତ ବିଜୁଳି କାଟ ଚଳିବ ନାହିଁ। ଅହେତୁକ
ଗାନ୍ଧୀଙ୍କୁ ଆରେଷ୍ଟ କରିବା ପାଇଁ କରିଥିଲେ ଦେଶ ସକାଳେ ହେଲା।
ବର୍ଷା ଋତୁରେ ବନ୍ୟା ହେବା ଏକ ସାଧାରଣ ଘଟଣା ହୋଇଥିବା ବେଳେ ସ୍ଥାନୀୟ ଲୋକେ ଏବଂ ସ୍ୱେଚ୍ଛାସେବୀମାନେ କିପରି ତାହାର ମୁକାବିଲା କରିବେ ସେ ନେଇ ତାଲିମ ଶିବିରମାନ ଅନୁଷ୍ଠିତ ହୋଇଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସ୍ଥାନୀୟ ଲୋକେ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ସାମିଲ କରାଯିବା, ଉପଲବ୍ଧ ସମ୍ବଳ ଓ ସୁବିଧାର କିପରି ଉପଯୋଗ କରିବା ଏବଂ ବିପର୍ଯ୍ୟୟ ସମୟରେ ଓ ପରେ କେଉଁ କେଉଁ ପଦକ୍ଷେପ ଗ୍ରହଣ କରାଯିବ ସେ ନେଇ ତାଲିମ ପ୍ରଦାନ କରାଯାଇଥିଲା। ବୌଦ୍ଧ ଜିଲ୍ଲା ବିଳାସପୁର ସ୍ଥିତ ଜନତା ହାଇସ୍କୁଲକୁ 5ଟିରେ ସାମିଲ କରିବାକୁ ବୌଦ୍ଧ ଜିଲ୍ଲାପାଳଙ୍କଠାରେ ଦାବି କରାଯାଇଛି। 1965ରେ ସ୍ଥାପିତ ଉକ୍ତ ହାଇସ୍କୁଲଟି ଗତ 5 ବର୍ଷ ପୂର୍ବେ ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରି ସାରିଛି। ଏହି ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରି ଅନେକ ଛାତ୍ର ଡାକ୍ତର, ଯନ୍ତ୍ରୀ, ପ୍ରଶାସନିକ ଅଧିକାରୀ ତଥା ପ୍ରତିଷ୍ଠିତ ରାଜନେତା ହୋଇ ପ୍ରସିଦ୍ଧି ଲାଭ କରିପାରିଛନ୍ତି। ଏହି 55 ବର୍ଷ ପୁରୁଣା ହାଇସ୍କୁଲର ବିକାଶ ପାଇଁ 5ଟିରେ ସାମିଲ କରିବାକୁ ସାମାଜିକ କର୍ମୀ ରାଜୀବ ନାୟକ ଦାବି ଜଣାଇଛନ୍ତି। ନାବାର୍ଡ ତରଫରୁ 40ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ରାଜଭବନଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ରାଜ୍ୟପାଳ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ବୌଦ୍ଧ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଯୋଗଦେଇ ଜଣେ ସଫଳ ଉଦ୍ୟୋଗୀ ଭାବେ ହରଭଙ୍ଗା ବ୍ଲକର ଶ୍ରୀମତୀ କୁନି ସାହୁଙ୍କୁ ସମ୍ମାନିତ କରିଥିଲେ।